ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ and welcome to my channel Odia blogger Sangeeta Kar. ଏବେ ଆମେ ବାହାରିଛୁ କୁଆଡ଼େ? ଯାଉଛୁ, ଘରେ ଏଠି ଯଜ୍ଞ ହେଉଛି ତ କାଲିଠୁ ନନା ଡାକିଥିଲେ ଯିବା ପାଇଁକି। ଆଉ କାଲି ଆମେ ଗଲୁନି, କ'ଣ କି ୟାର ଇଏ ସ୍କୁଲ ବାହାରି ଯାଇଥିଲା ଯିବ ବୋଲି, ଆଜି ମନା କଲା ସ୍କୁଲ ଯିବନି, ସେଥିପାଇଁକି ଆଜି ଆମେ ଯାଉଛୁ। ଯଦି ଆଜି ବି ସ୍କୁଲ ଯାଇଥାନ୍ତା ତାହେଲେ ଆମେ ଯାଇନଥାନ୍ତୁ। ଆଉ କହିଲା ମୁଁ ଆଜି ସ୍କୁଲ ଯିବିନି, ସେଥିପାଇଁକି ଆଜି ଆମେ ବାହାରିଛୁ ଯିବା ପାଇଁକି, କାରଣ କାଲି ଅଛି ଜାଗର। ଆଉ ଆଜି ସ୍କୁଲରେ ସେମିତି କିଛି ପଢ଼ାପଢ଼ି ନାହିଁ, ଆଉ ନାହିଁ ପିରିୟଡ଼୍ସ ବେଶୀ, ସେଇଥିପାଇଁକି ବାହାରିଛୁ। ଆଉ ଚାଲ ଯିବା, ଗଲା ଭିତରେ କଥା ହେବା, ଗଲା ଭିତରେ କଥା ହେବା, ପହଞ୍ଚି କଥା ହେବା, ଚାଲ।
Bye bye, tata.
Okay, ଆମେ ଚାଲିଲ, ଆମେ ଚାଲିଲ। କ'ଣଟା?
ଆଉ ବୁବା କୁଆଡ଼େ?
ଯାଇଛନ୍ତି କ'ଣ ନେଇକି ଆସିବେ ବୋଲି ପୁଡ଼ିଆ।
ଅଫିସ ଗଲା?
ହଁ।
ଆଉ ତମେ ଯିବ କାହା ସାଙ୍ଗେ?
ଚାଲ ଚାଲ ପଳେଇବା। ଯାଇ।
ନାନୀଙ୍କ ଘର ଆମ ଘରଟା ଟିକେ ପାଖ, ଆଉ ଦିଦିଙ୍କ ଘର ଦୂର।
ତାଙ୍କ ଘର ଦୂର ନୁହଁ, ଅଧଘଣ୍ଟା ଲାଗୁନି। ଆମେ ମିଠା ଫିଠା କିଣା କିଣି କରି ବାଟରେ ରହୁଛୁ, ବାପ ଝିଅ ପାଲା କରୁଛନ୍ତି, ସେଥିପାଇଁ ଆମକୁ ଅଧଘଣ୍ଟା ଲାଗୁଛି।
କ୍ଷୀର ଆଇଲାଣି, ରଖିଦେଇକି ଯା ପ୍ଲିଜ।
ଆଉ କିଏ କଣ?
ସାନ ଆସୁଛି।
କଣ କରି ପଳଉଛ?
ଏଇଠି ଠିଆ ହେଇଛନ୍ତି। ମୁଁ ବି ହେଲେ ଭାବିକି ସେ ଘରେ ବସିଥାନ୍ତି।
ଠିଆ ହେଇଛି, ମୁଁ କହିବି।
ତାକୁ ଛାଡ଼ି ଦେଇକି ଆସିବା। ସେ କାଲି ମାମୁଁ ଘର ନଥିଲା, ଛାଡ଼ି ଦେଇକି ପଳେଇ ଆସିବ। ହୁଁ, ସେ ପାଠ ସାଠ ନ ପଢ଼ି ସେଠି ରହିବ। ହଁ। ଟର୍ଚ ଆଣିନି ତ? ହଁ, ଟର୍ଚ ବ୍ୟାଗ୍ ଭିତରେ ପୁରେଇଛି ବା, ଭୁଲି ଯାଇଛି ମୁଁ ନିଜେ। ଓକେ, ଏବେ ଆମେ ବାହାରିଛୁ ମନ୍ଦିର ଯାଉଛୁ। 1:30, ସାଢ଼େ କେତେଟା, 2ଟା ବୋଧେ ବାଜିଲାଣି, 2ଟା ବାଜିଗଲାଣି। ଆମେ ଏବେ ଯାଉଛୁ ମନ୍ଦିର ବାହାରିଛୁ। ଆଉ ଗୋଟେ କଥା ହେଲା, ଆଉ ଗୋଟେ ମଣିଷ ଲୁଚି ଲୁଚିକା ରହିଛନ୍ତି ହେଲା, ତାଙ୍କ ଆନିଭର୍ସରୀ ଆଜି, କେମିତି ଚୁପ ଚୁପ ଚାଲିଛନ୍ତି ଦେଖ, କିଛି କଥାବାର୍ତ୍ତା ନାହିଁ, ମନେ ନାହିଁ ଆନିଭର୍ସରୀ ବୋଲି।
ସରି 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 ସରି।
ହେଲା, ଚୁପ ଚାପ ଚାଲିଛନ୍ତି।
ଆଜି ମନ୍ଦିରରେ ଭୋଜି ହଉଛି, ଆଉ ଅରୁଆରେ କ'ଣ ଖାଇବ ତମେ?
ଏଇ ଦେଖ, ଏଇଆ କୁହନ୍ତି ଠକୁଇ ଖୁଡ଼ି ହେଲା।
ରାତିରେ ପେଣ୍ଡିଂ ରହିଲା, ଏଇଟା ପେଣ୍ଡିଂ ରହିଲା, ପଛେ ଦିଆହବ ଭଲ ବାରରେ। ଅରୁଆ ବାରରେ ଜଗିଆରେ ଖାଇବ ନା ଆଉ।
ଓକେ ମା।
ପଛରେ ଆଉଥିଲା।
ପଛରେ ଗୋଟେ, ଆଗରେ ଗୋଟେ।
ଆଗେ ଦି ଦିଟା।
ଓକେ, ଏବେ ଆମେ ଯାଉଛୁ ମନ୍ଦିର ପେଟ ପୂଜା କରିବାକୁ।
पेट पूजा बाद पहले ये हमारा पेट पूजा।
ତୁ ବହୁତ ଦିନ ଖାଇଦେବୁ, ବୁଝିଲୁ? ତୁ ଅଜା ମାନଙ୍କ ସାଙ୍ଗେ ମିଶି ବହୁତ ଦିନ ଖାଇଦେବୁ। ଆଉ
ଅଜା ଜେଜେ ତାର ଆଜି ସମସ୍ତେ ସେଇଠି ଅଛନ୍ତି।
ହଁ।
ଅଜା, ଜେଜେ, ଚାଚୁ, ହଁ।
ବଡ଼ାପା।
ବାବା।
ବାବା।
ବड़ा ବାବା ନାହାନ୍ତି ପରା।
ଆଉ ବଡ଼ାପା ନାହାନ୍ତି?
ନା।
ବଡ଼ ବାପା ଡାକୁଛି ବଡ଼ ଭାଇନାଙ୍କୁ। ସେ ପ୍ରୀତି ଅଙ୍କଲଙ୍କଠୁ ସେ କି ଡାକୁଛି, ନହେଲେ ସେ ବଡ଼ ଭାଇନା ଡାକୁଥିଲା ପାପା ଛୁଆବେଳେ, ସାନ ଭାଇନା ଡାକୁଥିଲା ବାବା, ଆଉ ଆଙ୍କୁ ବାପା, ଆଉ ପାପିନାକୁ ଚାଚୁ। ଏବେ ଗୋଟେ ବଡ଼ ବାପା କରିସାରିଲାଣି। ସେ ଗାଈଟା ବଢ଼ିଆ ହେଇନି? ହୁଁ। ଏମିତିଆ ଯୋଉ ଇଏରେ ଦେଖାଏ, କାର୍ଟୁନ ମାନଙ୍କରେ ଏମିତିଆ ଗାଈ ଦେଖାଏ। ରିଏଲ୍ ଅଛି ବା, ମୋ ଆଗରେ ଠିଆ ହେଇଛି, ନାହିଁ କୁଆଡ଼େ ଯାଇଛି? ଲିନୁ ନାନୀ ତମେ।
जैसे शंकर कंटा लगे न कंकर, तेरा नाम का पिया, मर जाऊंगी तो मिट जाऊंगी।
Ready ready. ଏ ମିଠା, ଏ ମିଠା, ତୁ ଖାଇଛୁ? ଆ ଖାଇଯାଇ ତାରିକି ଯାହା ଦେଖାଯିବ।
ବିଷ୍ଣୁ ଆ। ଖାଇବାରେ ଲୋଭ ହବ ଲୁଚା।
ଗଳି ପଡ଼ିବ।
ନା। କିଏ ଗୋଟେ ପଇଲା ସତରେ କହ୍ନେଇ। ଆସୁଛନ୍ତି ଟିନା ଗୋଟେ ବୋହରିକା ଆସୁଛନ୍ତି। କଣ କହିଲା, ଲୁଗା ଶୁଖେଇବାକୁ ତ ଶୁଖେଇ ଦିଏ ଆଉ।
ହ୍ୟାଲୋ, ମୋ ବେଗଟା ଖାଇବ ଲୋ।
ଏଠି ଥୋଇଛି ହଟକେସ୍। ହଁ, ଚାଲ ଖାଇବ ଚାଲ। ଓ ତୋ ସହିତ କାଇଁ ଖାଇବନି? ଭଲ ଖାଇବନି ବଦମାସ। ଏଇଠି ବସିବେ, ତଳଟାରେ ବସିବେ। ଏଇ ଦି ଜଣଙ୍କୁ ବସେଇ ଦିଅ। ଏଇଠିକି ଏଇଠି ଗେଲେ ଏଇଠି ପଳେଇ ଆସ। ବସୁଛି ବସୁଛି। ଓକେ। ଏଇଠି ଜାଗା ବି।
ଏଇ ଏଠି ବସନ୍ତୁ,
ଆ କି ପ୍ରମାଣ?
ଭାଇ ଯୋଉ ଚାଲୁଛି, ନହେଲେ ଆଉ ଟିକେ ଖୁନ୍ଦା ହବ। ଜାଣିଛୁ, ମାମୁଁ ଘର ଏରିଆ ଆସିଛୁ, ଅଜା ଏରିଆ, ତୁ ଯେତେ ଖୁନ୍ଦେଇବୁ କିଛି କରିବୁନି ନା। ଭାତ, ଅରୁଆ ଭାତକୁ ପାଗେଇ ଦେବୁ, ଲୁଣ ଲବଣ ଚକଟା ଇଏ ସିନା
ନା ମାନୁ ହାତରେ ଖାଉଛି।
ମଜା ହିଁ ମଜା।
ଏବେ ବୁଲାବୁଲି ବୁଲାବୁଲି ମାନେ ଖିଆପିଆ ସାରିକି ଆମେ ମାନେ ଆସିଲୁ, ଚାଲିଲୁ ଘରକୁ। ଆଉ ଇଏ ଗୋଟେ ପିଲା, ତୁ ପଶି ଯାଉଛୁ ମୋବାଇଲ ଭିତରେ ନା। ଆମେ ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଟିକେ ରେଷ୍ଟ ନିଆ ହବ। ତାପରେ କ'ଣ କରାହବ କିରେ? ପୁଣି ମନ୍ଦିରକୁ ଆସିବ, ପୁଣି ଯାଇ ପୁଣି ରେଷ୍ଟ ନେବ, ପୁଣି ମନ୍ଦିରକୁ ଆସିବୁ। ଆମେ 4ଟା ବେଳକୁ ଆସିବୁ ଭାଉଜଙ୍କୁ ନେଇକି ମନ୍ଦିର। ସେଥିପାଇଁ ଏବେ ଯାଉଛୁ। 4ଟା ତ ବାଜିଗଲାଣି ବୋଧେ, ପାଖାପାଖି ହେଇଗଲାଣି। ତ ଯାଉଛୁ। ଆଉ ଟିକେ ଗଲେ ଯେତେବେଳେ ଟିକେ ଟିକେ ଖରା କମି ଆସିବ, ଭାଉଜଙ୍କୁ ନେଇକି ଆସିବୁ ପୁଣି ମନ୍ଦିର। ମନ୍ଦିରରେ ଟିକେ ନାକୁ ମୁଣ୍ଡିଆ ମାରିବେ, ସେ ଆସିନାହାନ୍ତି ଜମା। ତାପରେ ତୁ ଘରେ ଯିବ, ବୋଉ ହେରିକା ଆମ ପାଖରେ ରହିବ। ଆମେ ସେଠୁ ଆସିବୁ। ଆସିକି ମୁଣ୍ଡିଆ ମାରିକି ଗଲା ପରେ ତାପରେ ଯାଇକି ପୁଣି ରେଷ୍ଟ ନେବୁ। ଆଉ କ'ଣ କରିବୁ? ତାପରେ ପୁଣି ବାହାରିବୁ ଘରକୁ ସନ୍ଧ୍ୟା ପୂର୍ବରୁ।
କହୁଥିଲି ନା ମନ୍ଦିରକୁ ଯିବୁ ଆସିବୁ, ଯିବୁ ଆସିବୁ, ଯିବୁ ଆସିବୁ। ଆଉ ଯିବା ଆସିବା ଭିତରେ ଏବେ ଯଜ୍ଞ ଆରମ୍ଭ ହେଇଗଲାଣି। ସେତେବେଳେ ମଝିରେ ଖିଆପିଆ ହେଉଥିଲା ନା, ସେଥିପାଇଁ ଯଜ୍ଞ ବନ୍ଦ ଥିଲା। ଆଉ ଏବେ ଆରମ୍ଭ ହେଇଗଲାଣି। ଆଉ ଭାଉଜ ବି ଆସିକି ମୁଣ୍ଡିଆ ମାରିକି ଯାଇସାରିଲେଣି। ତ ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ଏବେ ଯଜ୍ଞ ଅଧା ଅଧି ହେଲାଣି ଆଉ ପୂର୍ଣ୍ଣାହୁତି ହେବା ଟାଇମ୍ ବି ହେଇଗଲାଣି। ସେଥିପାଇଁ କି ଅଛି ମନ୍ଦିରରେ। ଆଉ ଇଏ ଆସିବେ ହେଲେ ଅଫିସରୁ ଆସିଲା ପରେ, ପୂର୍ଣ୍ଣାହୁତି ସରିଲା ପରେ ଆମେ ବାହାରିବୁ। ଆଉ ଜଗଦୀଶ। ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଦ୍ୱିଜନଗଣ୍ୟହं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥम्। ପୁଷ୍ପାଞ୍ଜଳି ସରିଗଲା। ବୋଉ, ଆମେ ଯାଉଛୁ ଭାରି। ହଁ।
ଏଠି ଆଉ ଠିଆ କରିବ ନା, ଦୁଆର ମୁହଁରେ ଆଉ ଠିଆ କରିବ ସବୁ ସେପଟ ସେପଟ।
ଫାଇନାଲି ପୂର୍ଣ୍ଣାହୁତି ସରିଲା ପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ସୁଦ୍ଧା ବାଜିଗଲାଣି 9ଟା, 9:30 ହେଇଗଲାଣି। ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ତ ପୁରା ବଡ଼ି ଟାୟାର୍ଡ଼। ଖିଆପିଆ ସେଇଠି କରିଦେଇକି ଆସିଥିଲୁ, ସେଥିପାଇଁକି ଆଉ କିଛି ଖିଆପିଆ କରିବାର ନାହିଁ।
ଆଉ ଏବେ ଯିବା ଶୋଇବାକୁ। ସୋ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, କ'ଣ କ'ଣ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଜଣା। Okay, bye, good night.